Let's celebrate Raja Raja Raja, hey friends, let's celebrate Raja Raja.
ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ। ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଅଭିଜିତ ମଜୁମଦାର।
ନମସ୍କାର, ମୁଁ ଆପଣଙ୍କର ଜିନା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ମନ ପସନ୍ଦ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ସିକ୍ରେଟ ଟେମ୍ପଟେସନ ଘୋ ଘା ରଜ,
Powered by Balaji Coconut Oil, co-supported by Madhukunj, venue partner Grand Bazaar.
Jina, ଜାଣିଛ ଆଜି କିଏ ଆସିବେ? ଆଜି ଯୋଉ ଅଞ୍ଚଳର ପିଲାମାନେ ଆସିବେ, ସେ ଅଞ୍ଚଳରେ ଜଣେ ଶବର ରାଜା ଥିଲେ।
ଆଚ୍ଛା,
ତାଙ୍କ ନାଁ ଢେଙ୍କା। ତାଙ୍କ ନାଁ ଅନୁସାରେ ସେ ଅଞ୍ଚଳର ନାଁ ହେଲା ଢେଙ୍କାନାଳ। ଏବଂ ଢେଙ୍କାନାଳ ଉପରେ ମା ଲକ୍ଷ୍ମୀଙ୍କର ବହୁତ ଆଶୀର୍ବାଦ ଅଛି।
ହଁ,
ସେଇଥିପାଇଁ ତ ସେମାନେ ପ୍ରତିବର୍ଷ ମା ଲକ୍ଷ୍ମୀଙ୍କ ପୂଜା ଭାରି ଧୁମଧାମରେ କରନ୍ତି।
ୟେସ୍, ଢେଙ୍କାନାଳ କହିଲେ କିଏ ନ ଯାଇଛନ୍ତି ବାବାଙ୍କ ପାଖକୁ, ମାନେ କପିଳାସ ମନ୍ଦିର। ଆପଣ ବି ଯାଇଥିବେ, ମୁଁ ବି ଯାଇଥିବି।
ନିହାତି ଭାବରେ, ନିହାତି ଭାବରେ।
ସେଇଠି ରହିଛି ମହିମା ଗାଦି ଜୋରନ୍ଦାରେ, ସେଇଠି ମଧ୍ୟ ରହିଛି ସପ୍ତଶଯ୍ୟା।
ତାହେଲେ ଆଉ ଜିନା, ଦେରି କାହିଁ କରିବା? ସେ ଅଞ୍ଚଳର କୁମାରୀମାନଙ୍କୁ ଡକେଇବା। ପ୍ଲିଜ welcome କରନ୍ତୁ ଢେଙ୍କାନାଳ ଅଞ୍ଚଳର ଝିଅମାନଙ୍କୁ। ଓ, ଆସିଗଲେ ଢେଙ୍କାନାଳର ସୁନ୍ଦରୀ ମାନେ। ଆଚ୍ଛା, ପଚାରିବା ବର୍ତ୍ତମାନ ପରିଚୟ। ଯିଏ ଧରିଛି ହଳଦିଆ, କ'ଣ ତମ ନାଁ?
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ନମସ୍କାର ଆଜ୍ଞା। ମାନେ ମୋ ନାଁ ଆଦ୍ୟା ସାହୁ, ମୁଁ ଢେଙ୍କାନାଳରୁ।
ଓକେ, ଯିବା ପରବର୍ତ୍ତୀ। ନୀଳ ନୀଳ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ସ୍ମୃତି ଛନ୍ଦା ମହାପାତ୍ର, ମୁଁ ଢେଙ୍କାନାଳରୁ ଆସିଛି।
ଆଚ୍ଛା, ସ୍ମୃତି ଛନ୍ଦା।
ଆଚ୍ଛା, ସ୍ମୃତି। ତାପରେ?
ସମସ୍ତଙ୍କୁ ନମସ୍କାର, ମୋ ନାଁ ସୁଚିସ୍ମିତା ସାହୁ।
ଓକେ, ଯିବା ଏପଟେ। ହଁ,
ନମସ୍କାର, ମୋ ନାଁ ସରିତା ସେଠୀ ଫ୍ରମ୍ ଢେଙ୍କାନାଳ।
ଦେଖି ତାପରେ।
ମୋର ସମସ୍ତଙ୍କୁ ଘନିଷ୍ଠ ପ୍ରଣାମ। ମୁଁ ଢେଙ୍କାନାଳରୁ ଆସିଛି।
ହଁ, ତମ ନାଁ?
ମୋର ନାଁ ତୁଳସୀ ସାହୁ।
ଦେଖିବା,
ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ତମକୁ କ'ଣ ଭଲ ଲାଗେ ବର୍ଷା?
ମୋତେ ଡ୍ୟାନ୍ସିଂ ଆଉ ଖାଇବାକୁ ଭଲ ଲାଗେ।
ବାহ,
ଆহ, ଦାଦାଙ୍କୁ ବି ଖାଇବାକୁ ବେଶୀ ଭଲ ଲାଗେ।
କାହିଁ ସମସ୍ତଙ୍କ ସାମ୍ନାରେ ମୋ ପୋଲ ଖୋଲୁଛ କହିଲ? ହଁ, କ'ଣ ଖାଇବାକୁ ଭଲ ଲାଗିଲୁ?
ବିରିୟାନୀ।
ଆଚ୍ଛା, ଏବେ ଖାଇବା ଛାଡ଼ିବା ଆଉ ଏମାନଙ୍କୁ ଟିକେ ବସେଇଦେବା।
ବସେଇ ଦବା। ବିରିୟାନୀ କଥା ଆମେ ପରେ ହବା, ବୁଝିଲୁ? ବିରିୟାନୀ ଆଣିଥିଲେ ମୁଁ ଜିତେଇ ଦେବି। ଚାଲ, ବସ ବସ। ଆଚ୍ଛା, ପାର୍ଟିସିପେଣ୍ଟସ୍ ଆସିଗଲେ। ଜିନା, ଆମ ଅତିଥିମାନଙ୍କ ପରିଚୟ କରାଇବନି?
ୟେସ୍, ଅତିଥିମାନଙ୍କ ପରିଚୟ ତ ଅଲରେଡି ଜାଣି ସାରିଛନ୍ତି, ସେମାନେ ଆମ ସହିତ ଆଜି ବି ଅଛନ୍ତି।
ଆଜି ବି ଅଛନ୍ତି ଆମର ସେଇ ସମସ୍ତଙ୍କ ଫେଭରେଟ୍ ଓଡ଼ିଶାର ଆକ୍ଟର, ମହାନ ଆକ୍ଟର ମନୋଜ ମିଶ୍ର ଏବଂ କୁଲ କୁଲ ଶୀତଲ।
ଦାଦା, ଦାଦା ଶୀତଲ
ଆଜି ପାଇଁ ରେଡି ତ?
ଏକଦମ ବିଲକୁଲ।
ଆଜି ପୁରା
ଆଜି ଢେଙ୍କାନାଳର ବରା ମାନେ ଆଇଛନ୍ତି ସବୁ।
ଢେଙ୍କାନାଳ ବରା
ଏ ହେ, ଆରେ ନାଇଁ, ମୁଁ ଏ ଖାଇବା ପାଖରେ
ହଁ,
ମାଇ ଫେଭରେଟ୍।
ଅଟକିଛନ୍ତି। ଆରେ ଇଏ ଖାଲି ଖାଇବା ଛଡ଼ା ଆଉ କିଛି ଜାଣୁନାହାନ୍ତି।
ଆଉ କ'ଣ କରିବି ମୁଁ? ଲାଷ୍ଟକୁ ଗୀତ ବି କରି ପକେଇଲି, ତୁ ଛଟପଟ ଆଳୁଦମ, ମୁଁ ଜିଅନ୍ତା ଦହିବରା।
ଦାଦା ସବୁ ଆଡ଼ର ସବୁ କଲଚର ସାରିଦେବେ, ଖାଇବା ବି ବାକି ରଖିନାହାନ୍ତି ସବୁ ଗୀତରେ କି।
ହଁ, ଛାଡ଼ି ହଉନି, ସବୁ ଗୀତରେ ସବୁ ଯାହା ପାରୁଛି ସାରିଦଉଛି ନା ଆଉ। କିନ୍ତୁ ଏବେ ଖାଇବା କଥା ସେତିକି ଥାଉ, ଗୋଟେ ସୁନ୍ଦର ଗୀତଟେ ଶୁଣିବା।
ଆহ, ବଢିଆ ମଜା ହବ।
ଆମ ସହିତ ଅଛନ୍ତି ଏବେକା ସମୟର, ଆଜିକା ସମୟର ସମସ୍ତଙ୍କ ମନପସନ୍ଦ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ। ପ୍ଲିଜ welcome Antara Chakraborty.
ଆରେ
ଆରେ ଯାହା ପାଖରେ ଥାଉ ମୋ ପାଖରେ ପିନ୍ ହାଲଟି ନେବି ଗଣୁ ଗଣୁ ଏକ ଦୁଇ ତିନି।
ସୁପର୍ବ।
ବହୁତ ବହୁତ ଧନ୍ୟବାଦ ଅନ୍ତରା, ଜମିଗଲା।
Thank you.
ଯିବନି କୁଆଡ଼େ, ଆମର ଆହୁରି ବହୁତ ଗୁଡ଼ିଏ ସେଗମେଣ୍ଟ ବାକି ଅଛି, ଆହୁରି ଖେଳ ହବ, ଛୁଆମାନଙ୍କ ସାଙ୍ଗେ ଥିବ, ଆହୁରି ଆଗକୁ ମସ୍ତି କରିବା।
ନିଶ୍ଚୟ ଦାଦା। Thank you, thank you so much. Thank you.
ବହୁତ ସୁନ୍ଦର ଲାଗିଲା ଚୋରଣୀ ଟୁର ଗୀତ ଶୁଣେଇଲେ ଅନ୍ତରା ଚକ୍ରବର୍ତ୍ତୀ। ଏବଂ ଆରେ କିଏ
ହେ, ଆମ ପାଖକୁ ଏମିତି ଏମିତି ଲୋକ କୋଉଠୁ ଆସୁଛନ୍ତି?
ଜାଣେ, ଆରେ ମଞ୍ଚରେ ମୁଁ ମନା କରିଛି, ବିକ୍ରମ ଭାଇଙ୍କୁ ମନା କରିଛି ସିକ୍ୟୁରିଟି ଷ୍ଟ୍ରିକ୍ଟ କର।
ହୋଇ ନାଇଁ, ଏ ଘୋ ଘା ରଜ ପାଇଁ ସମସ୍ତେ ଏଇ
ଭାଇ ଭାଇ କିଏ କିଏ ଭାଇ କିଏ,
Oh, sir, my name is Albert Takatutu Sodum. My brother Takatutu there. I like South yours of Orissa. Raja Gogao. I like yours. I'm saying so students.
ଏଟା କି ଭାଷା
My permanent Western
ଏ ବାବା,
in Orissa, India. Yeah.
Odisha India କ'ଣ ଇଏ କହୁଛନ୍ତି?
ମୁଁ କିଛି ବୁଝିପାରୁନି, ଏଟା କୋଉ ଭାଷା ଭାଇ?
ମୁଁ ବି
Uganda. Oh, yes.
Uganda,
Uganda,
Obama's America is my brother. I am my small brother, Obama.
Obama ୟାଙ୍କ Obama
Obama,
Yes.
Obama.
Obama's ex of U.S. President. So I have the relations.
you know Odia?
Yeah.
Odia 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 ଜାଣିଛ? ଓଡ଼ିଆ
I take it, take it.
ହୁଁ ହୁଁ ହୁଁ
ତ ଓଡ଼ିଆରେ କୁହ ନା ଭାଇ। ହଁ, କ'ଣ Obama?
Okay.
କ'ଣ
Okay. Obama by Obama. Yeah.
ଓବାମାର ଭାଇ କୋବାମା?
Yes, I'm Obama.
ଏଠି କ'ଣ କରୁଛ
Oh, Raja, Ghoga Raja, I'm singing here.
ଆପଣ? ଆମର ବନସ୍ତେ ଡାକିଲା ଗଜ, Raja, Raja song, Raja song, can you sing?
Okay, sir. Yeah. Yes, I'm sing.
You are sing? ହଁ, Please please sing.
Yeah.
ହଁ,
Just a lyric here. Lyric, Banasta Dakila.
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
Okay. Banaste Dakila Gaja. Banaste Dakila Gaja. ବର୍ଷକୁ ଥରେ ଆସିଲା ରାଜା, ଆସିଲା ଥରେ ରାଜା, ଆସିଲା ଥରେ ରାଜା।
ଇଏ ନା, ଇଏ କାଳିସି ସମ୍ଭାଳିକି, କାଳିସି ଧରିଲା ଭଳିଆ ହଉଛି।
ଦାଦା, ଦାଦା, ଆପଣ ସେପଟେ ପ୍ଲିଜ ଯାଆନ୍ତୁ ଆପଣ।
ମୁଁ ଏତିକି ଥାଉ, ଏତିକି ଥାଉ, ଶୋ ବନ୍ଦ ହେଇଯିବ, ଶୋ ବନ୍ଦ। आप बहुत अच्छा singer, good singer, good singer, nice singer, please be seated, please be seated.
Thank you, thank you, thank you very much.
ଆପଣ ବସନ୍ତୁ, ବସନ୍ତୁ, ଆମ ପ୍ରୋଗ୍ରାମ ଆଗକୁ ମଧ୍ୟ ଆପଣଙ୍କୁ ଡାକିବୁ।
Oh, okay.
ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Okay, sir, sir. There is ଅନ୍ଧାର।
ପ୍ଲିଜ ପ୍ଲିଜ ବସନ୍ତୁ।
Okay, okay.
ହଁ ହଁ,
ମାନେ ଏ ଲୋକ କିଛି ବି କିଏ କେମିତି ଗାଇଦଉ, ଟ୍ୟାଲେଣ୍ଟ ଏମିତି ଖୋଜି ଖୋଜି ମାଡ଼ି ବସୁଛନ୍ତି।
ଆରେ ତମେ ବୁଝୁନ, ସେ ନ ଗଲେ, ତାକୁ ପ୍ରଶଂସା ନ କଲେ ସେ ଛାଡ଼ି ନଥାନ୍ତା ମଞ୍ଚ। बचना ऐ हसीनो लो मैं आ गया, अरे बचना ऐ हसीनो लो मैं आ गया, हुस्न का आशिक हुस्न का दुश्मन, अपनी अदा है यारों से जुदा, बचना ऐ हसीनो लो मैं आ गया।
ଦାଦା, ଆରେ ବ୍ରେକିଂରେ କ'ଣ ଆସିକି ମାଡ଼ିଗଲେ ସିଆଡ଼େ ଗାଇ ଗାଇ ଗୀତ?
जी ନା, ହଁ କହ, କୁହ କୁହ କୁହ। ହଁ, କଥାଟା କହୁଛି, ଢେଙ୍କାନାଳରୁ ଆଇଛନ୍ତି ତ, ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ପ୍ରୋଗ୍ରାମ ବହୁତ ହୁଏ ନାଇଁ ରେ ଛୁଆମାନେ? ମେଲୋଡି ଫେଲୋଡିରେ ଆମେ ବି ଯିବୁ ବୋଲି ମୁଁ ଟିକେ ଛୁଆମାନଙ୍କୁ ପଟଉଥିଲି, ବୁଝଉଥିଲି, ଆଉ କ'ଣ।
ନାଇଁ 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 ନାଇଁ, ମୁଁ ବହୁତ କିଛି ଶିଖିବାକୁ ପାଉଛି ଦାଦାଙ୍କ ସହିତ ରହି ବହୁତ କଥା ଶିଖିଲିଣି ଆଗକୁ।
ଆଚ୍ଛା, ଦୁଇଟା ପ୍ରୋଗ୍ରାମ ଧରି ଦେଇଥାନ୍ତି ନା। ହଉ ଛାଡ଼, ତମ କଥା ରହିଲା, ଆମେ ଖେଳ ଏଇଠି ଆରମ୍ଭ କରିଦେବା ଘୋ ଘା ରଜ ମଞ୍ଚରେ।
ୟେସ୍, ମୁଁ ସେ
ତାହେଲେ ଛୁଆମାନଙ୍କୁ ଡାକିବା ଏବଂ ଆମର ଅତିଥିମାନେ ତ ଅଛନ୍ତି। ହଁ, ଘୋଘା କରିବା। ପ୍ରଥମେ କାହାକୁ ଡାକିବ ଜିନା?
ଆଦ୍ୟାଶା।
ଆଦ୍ୟାଶା। ତ ଅତିଥିମାନଙ୍କୁ ପଚାରିବି, ମନୋଜ ଦା ଏବଂ ଶୀତଲ, କ'ଣ ତାଙ୍କର ବୁଦ୍ଧି ପରୀକ୍ଷା ନା ଶକ୍ତି ପରୀକ୍ଷା?
ମାନେ ଦେଖିକି ତ ଲାଗୁଛି ଶକ୍ତି ପରୀକ୍ଷାଟା କରିଦେବା ଦରକାର, କିନ୍ତୁ ବୁଦ୍ଧି ପରୀକ୍ଷା କରିବା।
ଆଚ୍ଛା, କିନ୍ତୁ ବୁଦ୍ଧି ପରୀକ୍ଷା, ମେଣ୍ଟାଲ ଟେଷ୍ଟ।
ଏମିତି ଗୋଟେ ଫଳ କୁହ ଯାହା ଉପରେ ପତ୍ର ଅଛି।
ଇଜି, ଗୋଟେ ଫଳ, ତା ଉପରେ ପତ୍ର ଅଛି।
ଭେରି ଇଜି। ଯାହା ଉପରେ ପତ୍ର।
ଏଇ
ପୁରୀ।
କ'ଣ?
ସପୁରୀ।
ସପୁରୀ, Correct answer.
ସପୁରୀ।
Correct. ଆରେ ଆରେ, ମୁଁ ତ ଭାବୁଥିଲି
ଢେଙ୍କାନାଳ ସେ ଆସିକିରି ପ୍ରଥମ ବଲରେ ଛକ୍କା ମାରି ସାରିଛନ୍ତି
Very good.
ମୁଁ ଭାବୁଥିଲି ବୁଦ୍ଧି କମ୍ ଥିବ।
ବର୍ତ୍ତମାନ।
ଆଚ୍ଛା, ମୁଁ ଏବେ ଗୋଟେ ବହୁତ ହି ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରିବି। ଏମିତି କୋଉ ଜୀବ ଅଛି ଯିଏ ତାର ସବୁ କାମ ନାକରେ କରିଥାଏ?
ହାତୀ, ହାତୀ।
अरे ये बहुत ही मतलब कमाल बुद्धि। हाँ, चलो हो जाए एक क्लिप। बहुत बढ़िया, चलो परफॉर्मेंस।
ତାପରେ ଫିଜିକାଲ ଟେଷ୍ଟ ପରଫର୍ମାନ୍ସ ଦେଖିବା।
ଫୁଲ ଚଗଲି ଚଗଲି ହୋଇ ଝରଣା କଗଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ।
ବାह, ଝୁମି ଝୁମି ନାଚେ ମନ ମଇନା ଛୋଟ ମଇନା, ଝୁମି ଝୁମି ନାଚେ ଛୋଟ ମଇନା। ପ୍ରଥମେ ପଚାରିବି ମନୋଜ ମିଶ୍ର ସାର୍ଙ୍କୁ।
यार, मतलब ବୁଦ୍ଧି ଯେମିତି, ମାନେ ଟ୍ୟାଲେଣ୍ଟ ବି ସେମିତି ତମର।
Thank you sir.
हैं, छोटा पैकेट बड़ा धमाका हैं।
Thank you so much sir.
ତ
ତମେ ଓଡ଼ିଶୀ ଶିଖିଛ କି?
Yes ma'am.
ହଁ, ଜଣା ପଡୁଛି। କ୍ଲାସିକାଲ ପୋସ୍ଚର୍ସ, କ୍ଲାସିକାଲ ମୁଦ୍ରା, ମାନେ ଓଡ଼ିଶୀ ମୁଦ୍ରା ଜଣା ଅଛି ଆଉ ବହୁତ ଗ୍ରେସଫୁଲି ପରଫର୍ମ କଲ। ମତେ ବହୁତ ଭଲ ଲାଗିଲା ତମ performance.
Thank you so much ma'am. Thank you so much ma'am.
ବହୁତ Cute, ବହୁତ ସ୍ୱିଟ୍ ଆଉ ମାନେ well prepared performance.
Thank you so much ma'am.
ବହୁତ ବଢ଼ିଆ ଲାଗିଲା।
Thank you.
Thank you.
Adyasha, ଏବେ ତାଇକି ତମେ ବସିଯିବ। ବହୁତ ବଢ଼ିଆ ପରଫର୍ମାନ୍ସ ହେଲା।
Thank you
ବସିଯାଅ ଆଦ୍ୟାଶା। ଖୁସ ତ? I pass କରିଗଲା ଝିଅ। ଆଚ୍ଛା, ଆଦ୍ୟାଶା ପରେ କ'ଣ କରିବା?
ଆମେ ଡାକିବା ଏବେ ଆଦ୍ୟାଶାଙ୍କୁ ଟକ୍କର ଦେବା ପାଇଁ ସ୍ମୃତିଙ୍କୁ ଡାକିବା।
ସ୍ମୃତି
ଆସିକି ପହଞ୍ଚିଗଲେ ସ୍ମୃତି।
ଦେଖ ଶୀତଲ, ସ୍ମୃତି,
ତାହେଲେ ଶୀତଲ, ଆମେ କ'ଣ କରିବା ଏବେ? ମାନେ ୟାଙ୍କର ବୁଦ୍ଧି ପରୀକ୍ଷା ହବ ନା?
ଭାବୁଛି ସ୍ମୃତି ପୁରା ପ୍ରିପେୟାର୍ଡ ଅଛନ୍ତି ଡାନ୍ସ କରିବା ପାଇଁ, ତ ଆଗ ଡାନ୍ସ ଦେଖିଦେବା ସ୍ମୃତିଙ୍କର।
ଓକେ,
ସ୍ମୃତିଙ୍କ ଡ୍ୟାନ୍ସ ଦେଖିବା ତ? ଚାଲ ଜିନା।
ଠିକ୍।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। ଭଦ୍ରକ ବୁଲି ଗଲି, କଟକ ଘାଣ୍ଟି ଦେଲି, କହିଲେ ନୂଆ ସେ ଦେବି। ପୁରୀରେ ଭାଙ୍ଗ ହାୱା, ମୋ ପଛେ ସବୁ ବାୟା, ହାୟ ମୁଁ କୁଆଡ଼େ ଯିବି ହାୟ।
ଅୟ ବେବି, ନାଟ କଣ କହୁନା?
ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ବେବି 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 ନୁହେଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି, ମୁଁ ଲାଲପାନ ବିବି।
ବାह ସ୍ମୃତି।
କହୁଥିଲି ସ୍ମୃତି ଏକ ରୂପା ଜହ୍ନ। କେମିତି ଲାଗିଲା ଶୀତଲ?
ସ୍ମୃତି କ'ଣ କଲେ? ଧମାଲ କଲେ
ହଁ, ବହୁତ ବଢ଼ିଆ କଲେ। ଆଣ୍ଡ ସବୁଠୁ ଭଲ ଲାଗିଲା କି ଯାହା ଟିକେ ଡାନ୍ସରେ ପରଫେକ୍ସନ୍ ଥାଉ ନଥାଉ, ବଟ୍ ସେ ବହୁତ ଏନ୍ଜୟ କରିକି ପରଫର୍ମ କରୁଥିଲେ।
ଦାଦା?
ବିନ୍ଦାସ ହେଇକିରି ତମେ ନାଚୁଥିଲ, ମାନେ ଟିଭି ଚାଲିଲେ ଯେମିତି ନାଚନ୍ତି ଶିଖି ଶିଖି ପୁରା ଏକଦମ ସେଇଆ ତ। ବଢ଼ିଆ ଏନ୍ଜୟ କରୁଥିଲ ତମେ।
Thank you sir.
Thank you.
ତାହେଲେ ବର୍ତ୍ତମାନ ମେଣ୍ଟାଲ ଟେଷ୍ଟ ଆରମ୍ଭ କରିବା।
Yes.
ପ୍ରଥମେ ମନୋଜ ଦା।
କାହାକୁ ଚଲେଇଲେ ସେ ଚାଲେ କିନ୍ତୁ ଆଗକୁ ଯାଏନି? କାହାକୁ ଚଲେ?
ଗୋଟେ ହିଣ୍ଟ କହିବି? ସେଟା ଗୋଲ ଗୋଲ ବୁଲେ
ଚକ କେମିତି ହବ?
ଚକ କେମିତି ହବ?
ଆଉ ଆମେ ଉପରକୁ ଦେଖିଲେ ସେଟା ଆମେ ଦେଖୁ ସେଟା ବୁଲୁଥାଏ।
ଫ୍ୟାନ୍ ଲଗାଏ, ଫ୍ୟାନ୍।
ଫ୍ୟାନ୍ ଲଗାଏ, ଫ୍ୟାନ୍।
ଅଲମୋଷ୍ଟ ଆନ୍ସର ହିଁ ଦେଇଦେଲେ।
ଓକେ,
ଓକେ, ବହୁତ ସାହାଯ୍ୟ ମିଳୁଛି ଦେଖ ସ୍ମୃତି।
ଆଚ୍ଛା, ମତେ କୁହ, ଗୋଟେ ବାସ୍କେଟରେ 8ଟା ଅରେଞ୍ଜ ଅଛି, କମଳା ଅଛି। ତା ଭିତରୁ ତମେ 2ଟା ନେଇଗଲ, ତମ ପାଖରେ ଆଉ କେତେଟା କମଳା ବଳିଲା?
8ଟା।
2ଟା ତମେ ନେଇଗଲ, ତ ତମ ପାଖରେ କେତେଟା କମଳା ବଳିଲା?
2ଟା।
Yes, correct.
ସ୍ମୃତି ଖୁସ, ବସ ଯାଅ। ଜିନା, କାହାକୁ ଡାକିବା ଏଥର?
ଦାଦା, ଏବେ ଆମେ ଡାକିବା, ମାନେ ମୁଁ ଆଗରୁ ସବୁବେଳେ କହୁଥିଲି ଟକ୍କର ଦେବା ପାଇଁ ଆସୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ମୁଁ ଘୋ ଘା ରଜରେ ଦେଖୁଛି ସବୁ ପିଲା ଆମକୁ ଦେଖି ସ୍ମାର୍ଟ ହେଇଗଲେଣି।
ଆଉ ହଁ, ବିଶେଷ କରି ମତେ, ବୁଝିଲ, ମାନେ କହିବା କଥା ନା।
ହଁ, ଏନର୍ଜେଟିକ୍ ପର୍ସନ, ମାନେ ଦାଦା ଏନର୍ଜି ପୁରା ଯୋଗେଇ ଦଉଛନ୍ତି।
ହଁ, କାହାକୁ ଡାକିବା କହିଲ?
ସରିତାଙ୍କୁ ଡାକିବା।
ଓ ଚଷମିସ୍।
ସରିତା, ସରିତା ତ ଆସିକି ପହଞ୍ଚିଗଲେ।
ଗୋଟେ ଜିନିଷ ମାନିବାକୁ ପଡିବ ମନୋଜ ଦା, ସେ କ'ଣ ନାଚିବ କି କ'ଣ ଆନ୍ସର ଦେବ, ତାର ହସଟା ଦେଖନ୍ତୁ,
ହଁ, କମାଲ ହେଇଛି ନାଇଁ? ଟିକେ ଚଷମାଟା ଖୋଲିଲ।
ହସଟା ଲକ୍ଷେ ଟଙ୍କା। ଓଏ ହୋଏ, ହିରୋଇନ
ଆଚ୍ଛା, ସତ କଥା କୁହ, ତମେ ହିରୋଇନ ହେବାକୁ ଚାହୁଁଛ ନା?
ଆଜ୍ଞା।
ପିନ୍ଧି ପକା, ପିନ୍ଧି ପକା, ପିନ୍ଧି।
ତମର ଫେଭରେଟ ହିରୋଇନ କିଏ ଆମ ଓଡ଼ିଶାର?
ଅର୍ଚିତା।
ଆୟ ହାୟ,
କଷ୍ଟ କ୍ୱେଶ୍ଚନ୍ ପଚାରିବି ତାହେଲେ ମୁଁ।
ତାହେଲେ ମାନେ ଆମେ ଜାଣିପାରିଲୁ ଯେ ଏବେ କୋଶ୍ଚେନ ହିଁ ଆରମ୍ଭ ହବ ନା?
ତାହେଲେ କଷ୍ଟ କ୍ୱେଶ୍ଚିନ୍ ପଚାରିବ।
ଓହୋ, ଆଚ୍ଛା।
ଆଚ୍ଛା, ତମର ଫେଭରେଟ ଭିଲେନ କିଏ?
ହର ପଟ୍ଟନାୟକ।
ଏ ବି ମୋ ନା। ମୁଁ ଭାବିଲି ହିରୋ କହିଲେ ତ ମୋ ନାଁ କହିବନି,
ନାଇଁ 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 ମ, ଏମିତି କହନା, ଦି ଜଣ ଯାକ ରାଗିଯିବେ।
ଆରେ ସେ ଜାଣି ଶୁଣି ପଚାରିଲେ କାଳେ କହିଦେବ ମୋର ଫେଭରେଟ୍ କି ନାହିଁ, ବଟ୍ ଆପଣ ମୋର ଫେଭରେଟ୍।
ମାନେ ମୁଁ ସେଇଥିପାଇଁ ଭିଲେନ ପଚାରିଲି, ଦେଖିଲା ବେଳକୁ
ଓକେ ଓକେ,
ଖୁସି ହେଇଯାନ୍ତୁ।
ମୋ ନାଁ ବି ନାହିଁ।
ହଉ, ଏବେ ମୁଁ ତମକୁ ପଚାରୁଛି, ମୋର ପ୍ରଥମ ସିନେମା କୋଉଟା କୁହ?
ହାୟ ହାୟ, ଦାଦା ଟିକେ ଜଣେଇ ଦିଅନ୍ତୁ।
ଦେଖିଲ, ମୁଁ ତ ନିଜେ ଜାଣିନି, ତମେ କେମିତି ଜାଣିବ?
ଏମିତି ଯଦି କ୍ୱେଶ୍ଚନ ପଚରାଯିବ।
ମୁଁ ଭାବୁଛି ଜିଅନ୍ତା ଭୂତ ଦାଦା ଓଡ଼ିଆରେ।
ନାଇଁ। ନାଇଁ, ସୁନା ଶଙ୍ଖାଳି।
ଆଚ୍ଛା, ବର୍ତ୍ତମାନ କ'ଣ କରିବା, ମେଣ୍ଟାଲ ଟେଷ୍ଟ ନା ଫିଜିକାଲ?
ତ ଗୋଟେ ତ କରିଦେଲି ଟେଷ୍ଟ।
ଆଚ୍ଛା, ଗୋଟେ ଟେଷ୍ଟ ସରିଗଲାଣି,
ହଁ, ୟେସ୍, ଆଉ ଗୋଟେ କରିବେ।
ହଁ, ଗୋଟେ ଟେଷ୍ଟ ହେଲା।
ଆଉ ଗୋଟେ ଶୀତଲ, କୁଲ କୁଲ ଶୀତଲ।
ଶୀତଲ।
ଆଚ୍ଛା, ସଞ୍ଜୁର ବାପା ହେଉଛନ୍ତି ଚନ୍ଦୁ, କିନ୍ତୁ ଚନ୍ଦୁର ଝିଅ ସଞ୍ଜୁ ନୁହେଁ, କେମିତି ହେଲା?
ସଞ୍ଜୁର ବାପା ଚନ୍ଦୁ, ଚନ୍ଦୁର ଝିଅ ସଞ୍ଜୁ ନୁହେଁ।
ହଁ, ମୁଁ ବଢିଆ ବୁଝି ଯାଉଛି। ବହୁତ ସୁନ୍ଦର କ୍ୱେଶ୍ଚନ ଶୀତଲ ପଚାରିଲା, ମାନେ
ଏଟା ବହୁତ ଦୁଃଖର କଥା, କିନ୍ତୁ ହେନ୍ତା କେନ୍ତା ହେଲା ହୋ?
ଆମ ସମ୍ବଲପୁରରେ କହିବେ ହେନ୍ତା କେନ୍ତା ହେଲା ବୋ ଆଜ୍ଞା, କହ କହ
ହଁ, ମୁସ୍କିଲ ହେଲା।
ଯଦି ସଞ୍ଜୁ ଚନ୍ଦୁର ଝିଅ ନୁହେଁ ତାହେଲେ କ'ଣ?
କହିଦେ। ତା ପୁଅ କହିଦେଲା।
ଆନ୍ସର।
ସାବାସ
ढेंकानाल छक्के पे छक्का मारते जा रहा है। ତାହେଲେ ଆରମ୍ଭ କରିବା ବର୍ତ୍ତମାନ। ସରିତା,
ପରଫର୍ମାନ୍ସ।
ଡାନ୍ସ।
ପରଫର୍ମାନ୍ସ, ଡ୍ୟାନ୍ସ हो
ୟେସ୍।
ଚଲ।
जाए हो जाए।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ୱାଓ, ହୁଲାଲା ଉଲାଲା, ଚାଲ ଦୁଷ୍ଟାମି କରିବା ସାଲା।
ଲାଲା ଚଲ ଦୁଷ୍ଟାମି କରିବା ସାଲା।
ବହୁତ ଦୁଷ୍ଟାମି କରିବାକୁ ଇଚ୍ଛା ହଉଛି ନାଇଁ? ଆମ ଘୋ ଘା ରଜ ଷ୍ଟେଜ ତ ହେଇଛି ଦୁଷ୍ଟାମି କରିବା ପାଇଁ। ଆଉ ପ୍ରଥମେ ପଚାରିବା ଶୀତଲକୁ।
ମୁଁ ସତରେ ଭାବିଥିଲି କି ଚଷମାଟା ଖୋଲିକି ନାଚିବେ ବୋଲି, କିନ୍ତୁ ଚଷମା ପିନ୍ଧିକି ହିଁ ଡାନ୍ସ କଲେ,
ଆଉ ମୁଁ ଚଷମା ପିନ୍ଧି ଗୀତ ଗାଇ ଦଉଛି ଚାରିଆଡ଼େ। ଆଉ
ଖସିଗଲାନି। ତମେ ବହୁତ ସୁନ୍ଦର ପରଫର୍ମ କଲ, ବହୁତ କ୍ୟୁଟ୍, ବହୁତ ବବଲି ଲାଗୁଥିଲ ଆଣ୍ଡ ଗୀତଟା ହିଁ ଦାଦାଙ୍କର ବହୁତ ବଢ଼ିଆ ଗୀତଟା, ଆଉ ସେଇଥିରେ ତମ ପରଫର୍ମାନ୍ସଟା ସେତିକି ହିଁ ମନ ଛୁଆଁ ହେଲା, ବଢ଼ିଆ ଲାଗିଲା।
Thank you ma'am. Thank you ma'am.
Thank you.
Manoj ଦା,
ମାନେ କ'ଣ କହିବି ତମକୁ, ତମେ ଏତେ ଏନ୍ଜୟ କରୁଥିଲ ନାଚିଲା ବେଳକୁ, ପୁରା ୟୁଜ୍ କରିଦେଲ, ଦୌଡ଼ି ଦୌଡ଼ି ପୁରା ସେପଟେ ଯାଇକି ଦୋଳି ସେପଟକୁ ଯାଇ ଆସି ପୁରା ବହୁତ ବଢ଼ିଆ ନାଚିଲ। Thank you so much, ବହୁତ ବଢ଼ିଆ।
Thank you sir. Thank you.
Sarita କେମିତି ଖୁସି ତ?
ଆଜ୍ଞା।
ବସିଯାଅ, thank you.
ନାଁଟା ତମର ବହୁତ ବଢ଼ିଆ ହେଇଛି, ସରିତା।
Thank you.
ଏ ସରିବନି। ଜିନା, ଜାଣିଛ, ସଙ୍ଗୀତ ପାଇଁ ଗୋଟେ ଜୀବନ ଯଥେଷ୍ଟ ନୁହେଁ, କିନ୍ତୁ ଗୋଟେ ଜୀବନ ପାଇଁ ସଙ୍ଗୀତ ଯଥେଷ୍ଟ।
ଠିକ କଥା କହିଲେ ଦାଦା।
ଏବଂ ସେଇ ସଙ୍ଗୀତକୁ ଆଉ ପାଦେ ଆଗକୁ ନେବା ପାଇଁ ଚାଲ ଡାକିବା ପପୁଲାର ସିଙ୍ଗର ବିଷ୍ଣୁ କବି ଏବଂ ତାଙ୍କ ସହିତ ଅନ୍ତରା ଚକ୍ରବର୍ତ୍ତୀଙ୍କୁ। So please welcome Bishnu and Antara.
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୋଲା ହାୟ ରାମା। ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କରେ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू, ओ इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है तू ही तू। मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह, मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, କିଏ ରୋକିପାରେ? ଇଶ୍କ ଲୁଚେ ନା, ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚଟାଏ ସତେ।
ମୋର ହସ ଖୁସି ଆଉ ଜୀବନ
ତୁ ହିଁ ତୁ, ତୁ ହିଁ ତୁ,
ମୋ ପ୍ରେମର ପ୍ରଥମ ଫଗୁଣ
ତୁ ହିଁ ତୁ, ତୁ ହିଁ ତୁ।
ଏଇ ଭଲ ପାଇବାର ପାଉଣା, ମୋ ପାଖେ ପ୍ରେମର ଶେଷ ଠିକଣା। ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦିର ଆଶାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଇଶ୍କର ଯାଦୁ ଆସେ ପ୍ରେମରୁ।
ଇଶ୍କର ଯାଦୁ ଆସେ ପ୍ରେମ ଋତୁ, ଇଶ୍କ ହେ ମୌଲା ମୌଲା।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ତୁ ହି ତୁ। ବହୁତ ବହୁତ ଧନ୍ୟବାଦ ଅନ୍ତରା ଏବଂ ଧନ୍ୟବାଦ ବିଷ୍ଣୁ। କୁଆଡ଼େ ଯିବନି, ଘୋ ଘା ରଜରେ ଘୋ ଘା ହିଁ ହବ।
ନିହାତି।
ଆହୁରି ବହୁତ ଖେଳ ବାକି ଅଛି, ଏଇଠି ବସିଥାଅ, ପୁଣି ଡାକିବି। Thank you, thank you. ଦେଖିଲେ ଦର୍ଶକ ବନ୍ଧୁ, ଆମର ସଙ୍ଗୀତ, ଆମର ଘୋ ଘା ସବୁ କିଛି ତୁ ହି ତୁ, ତୁ ହି ତୁ, ତୁ ହି। ଖେଳ ଆଗକୁ ବଢେଇବା ନା?
ହଁ,
କାହାକୁ ଡାକିବା?
ସେଇ ଆପଣଙ୍କର ତୁଳସୀ।
ତୁଳସୀ, ତୁଳସୀ,
ତୁଳସୀ, ହାଇ ତୁଳସୀ, ବଢ଼ିଆ ଦେଖାଯାଉଛ। ତୁଳସୀ ବି ଆସି ପହଞ୍ଚିଗଲେ, କିନ୍ତୁ ଏବେ ଜାଣିବା ୟାଙ୍କୁ କ'ଣ ଟାସ୍କ ଦିଆଯିବ।
ଆଙ୍କୁ କ'ଣ ଦେବେ ଆମ ଅତିଥିମାନେ? ମେଣ୍ଟାଲ ଟେଷ୍ଟ ନା ଫିଜିକାଲ ଟେଷ୍ଟ?
କ'ଣ ପଚାରିବା ପ୍ରଶ୍ନ?
ମେଣ୍ଟାଲ, ଆମେ ମେଣ୍ଟାଲ ବନେଇବା।
ମେଣ୍ଟାଲ।
ଆଗ ମେଣ୍ଟାଲ ବନେଇବା, ମାନେ ମାନସିକ ସୁଦୃଢ଼ ବନେଇବା। ହଁ,
ଆମ ପାଖରେ ଏମିତି କ'ଣ ଜିନିଷ ଅଛି ଯିଏ ଆମକୁ କପି କରେ କିନ୍ତୁ ଆମ ସହିତ କଥା ହୁଏନି?
କପି କରେ କିନ୍ତୁ ଆମ ସାଙ୍ଗେ କଥା ହୁଏନି। ବାह, ଆମ କଥାକୁ ବି କପି କରନ୍ତିନି।
ମାନେ ଆମ କଥାକୁ ସେ କହିପାରେନି, ଆଉ ବାକି ସବୁ।
ଆଉ ସବୁ କରେ।
ତମେ ଯୋଉ ମେକଅପ୍ କରୁଥିଲ କାହା ସାମ୍ନାରେ ବସିକି? ଆରେ ମୋ ସାମ୍ନାରେ ବସିଥିଲ, ମନେ ନାହିଁ?
ଆଇନା ସାମ୍ନାରେ, ଆଇନା ସାମ୍ନାରେ।
ଆଇନା ହେଲା।
ଆଚ୍ଛା, ବିଧାନ ଏବେ ବୁଝିଗଲ ତ?
ଶୀତଲ,
ନେକ୍ସଟ।
ଦି ଜଣ ଏକା ସମୟରେ କଥା କହନ୍ତି, ସମାନ କଥା କହନ୍ତି, କିନ୍ତୁ ଏକା କଥା କହିବା ସମୟରେ ଏକା ସାଙ୍ଗରେ ରୁହନ୍ତିନି। କ'ଣ ସେଇଟା?
ଜିଭ।
ପାଖାପାଖି, ପାଖାପାଖି, ପାଖାପାଖି।
ଓହୋ,
ଓ,
ଓଠ।
ଓଠ ଓଠ।
କରେକ୍ଟ।
ମାନେ ଏତେ
ହଉ, ହେଇଗଲା।
ତାହେଲେ ତମେ ଗୋଟେ ଆକ୍ସନ କରିକି ବତାଅ ଆମକୁ, ଆଉ ପରଫର୍ମାନ୍ସ କରିକି, ଆଉ ପୁରା ପୁରା ସବୁ।
ବର୍ତ୍ତମାନ ଆକ୍ସନ ତ ନୁହେଁ, ପୁରା ଆକ୍ସନ ରିଆକ୍ସନ ସବୁ ଯାକ ମିଶିକିରି। ହଁ, ଦେଖିବା, ଡ୍ୟାନ୍ସ ଦେଖିବା।
ହଁ, ଚଲ।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
ବାହ, ପଚାରିବା ପ୍ରଥମେ ଶୀତଲକୁ।
ଯେମିତି ସାଇନ୍ କରୁଛି, ତମ ଡ୍ରେସଟା ପୁରା ଝିଲମିଲ ଦେଖାଯାଉଛି,
ନାଲି ନାଲି।
Thank you ma'am.
ତମେ ସେମିତି ପରଫର୍ମାନ୍ସରେ ପୁରା ଝିଲମିଲ ହେଇକି ଦେଖାଯାଉଥିଲ। ବହୁତ ବହୁତ amazing performance.
Thank you ma'am.
Thank you so much.
Manoj ଦା,
ତମେ କେତେ ପଢୁଛ?
+3 first year.
+3 first year. ଆଚ୍ଛା, ଯଦି ତମକୁ ହଠାତ୍ ଗୋଟେ ଫିଲ୍ମ ମିଳିବ ଆଉ କୁହାଯିବ ଯେ ଆଉ +3 ଛାଡ଼ିଦିଅ, କୋଉଟା କରିବ?
ଫିଲ୍ମରେ ଆକ୍ଚୁଆଲି ମୋର ଇଣ୍ଟରେଷ୍ଟ ହିଁ ନାହିଁ।
ତାଙ୍କ ଘୋ ଘା ରଜରେ
ତାହେଲେ ଆନ୍ସର ମିଳିଗଲା ଯେ ସେ ପାଠ ପଢା ଛାଡ଼ିବନି।
କିଛି କଥା ନାହିଁ, ଠିକ ଅଛି। ତମେ ପାଠ କଣ୍ଟିନ୍ୟୁ କରିବ ତ?
ପାଠଟା ବଢିଆ ଜିନିଷ,
ବହୁତ ବଢ଼ିଆ, ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି?
କିନ୍ତୁ ଘୋ ଘା ରଜକୁ ଆସୁଥିବ।
ଘୋ ଘା ରଜକୁ ଆସିବ।
ହଁ ଜିନା,
ତୁଳସୀଙ୍କର ତ ଇଏ ସରିଲା ପରଫର୍ମାନ୍ସ।
अब କିସକି ବାରି?
ଏବେ ଆମେ ଡାକିବା ସୁଚିସ୍ମିତାଙ୍କୁ।
ସୁଚିସ୍ମିତା ତ
ସୁଚିସ୍ମିତା ତ ଆସିଗଲେ, ଏବେ ଦେଖିବା ୟାଙ୍କର କୋଉ ଟେଷ୍ଟ ହବ।
ପ୍ରଥମେ ତମର ଆମ ପରଫର୍ମାନ୍ସ ଦେଖିବା।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ରୂପେଲି ଓଠ ଧରି ତୋ ନା ଶବଦରେ ମହକ ଭରୁଥିଲା ତୋ ନୂଆ ଦରଦରେ, ପ୍ରେମ ଆକାଶେ ହସୁଥିଲା ମେଘ।
ପୁରା ଗେରୁଆ ରଙ୍ଗ କରିଦେଲା ଆଉ।
ସମସ୍ତେ ପୁରା ଆସିଛନ୍ତି ଏଇଠି ବୋବାଲ କରିବା ପାଇଁ, ପୁରା ଘୋଘା କରିବା ପାଇଁ।
ପ୍ରଥମେ ଶୀତଲ।
ବହୁତ ଭଲ ଲାଗିଲା। ତମେ ବହୁତ ଷ୍ଟେପ୍ସ ଗୁଡ଼ାକ ଅଲଗା ଅଲଗା ଷ୍ଟେପ୍ସ ମନେ ରଖିକି ପ୍ରିପେୟାର୍ଡ, ଗୋଟେ ଅଲମୋଷ୍ଟ ୱେଲ୍ ପ୍ରିପେୟାର୍ଡ ଡାନ୍ସ ଲାଗିଲା।
ଅର୍ଗାନାଇଜଡ ଗୋଟେ ପୁରା।
ହଁ, ଅର୍ଗାନାଇଜ ଲାଗିଲା, ବହୁତ ସୁନ୍ଦର ଲାଗିଲା।
Thank you ma'am.
Manoj ଦା।
ବହୁତ ଏନ୍ଜୟ କରିକି ନାଚୁଥିଲ। ଆଉ ଯେଉଁଦିନ ତମର ଟିଭିରେ ଆସିବ, ସେଇଦିନ ପାଖାପାଖି ସବୁ ଝିଅମାନଙ୍କୁ ଠିଆ କରିକି ଏମିତି ନଚେଇବ। ଆଉ ସେ ଭିଡ଼ିଓଟା କରିକି ଅପଲୋଡ଼ କରିବ ତରଙ୍ଗ ପ୍ଲସରେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ, ଚଲ,
ଧନ୍ୟବାଦ।
ବହୁତ ବଢିଆ ଥିଲା।
thank you.
କିନ୍ତୁ ଦାଦା, ଏବେ ଆମର ମାନେ ବୁଦ୍ଧି ପରୀକ୍ଷାଟା
ମେଣ୍ଟାଲ
ବୁଦ୍ଧି
କରିବାନି ନା କଣ?
ଏକ୍ସରସାଇଜ, ବୁଦ୍ଧି ପରୀକ୍ଷା।
ପରୀକ୍ଷା କରିବା।
ଯଦି ତମକୁ ଗୋଟେ ଦିନ ପାଇଁ ଗୋଟେ ସୁପର ପାୱାର ମିଳିଥାନ୍ତା, ତାହେଲେ ତମେ କ'ଣ କରିବାକୁ ଚାହିଁଥାନ୍ତ ଆଉ କ'ଣ ହବାକୁ ଚାହିଁଥାନ୍ତ, ଆଉ ସେଇ ସୁପର ପାୱାରଟା କ'ଣ?
ଫାର୍ଷ୍ଟ ମୁଁ ହିରୋଇନ୍ ହେଇଥାନ୍ତି।
ହାୟ ହାୟ,
ସେଇଟା ଗୋଟେ ଦିନ ସୁପର ପାୱାର କ'ଣ ଦରକାର? ସେଇଟା ତ ତମେ ଏମିତିରେ ହେଇପାରିବ।
ଆମର ଫ୍ୟାମିଲି ସପୋର୍ଟ ମିଳେନି ଏତେ ଡ୍ୟାନ୍ସ ପ୍ରତି, କିନ୍ତୁ ମୁଁ ଜିଦି କରିକି ଆସିଛି। ତ
ଆହା,
ଏଇ ସେଇ ଜିଦ୍ଦିରେ ହିଁ ତମେ ହିରୋଇନ ହବ।
ଯେତେବେଳେ
ମାନେ ଜିଦ୍ଦି କରିକି ଆଜି ତ ସେ ଘୋ ଘା ରଜରେ ସାରା ଓଡ଼ିଶା ଦର୍ଶକଙ୍କ ଆଖି ଆଗକୁ ଆସିଗଲେ ନା।
ତ ନିହାତି ଭାବେ ସେଇ ଜିଦ୍ଦି ତମକୁ ଦିନେ ସବୁଠୁ ବଡ଼ ଆକ୍ଟ୍ରେସ୍ ଗୋଟେ କରିବ।
ହେଲା, ସାବାସ ଛୁଞ୍ଚି ସୂତା, ମାନେ ସୁଚିସ୍ମିତା।
ଆଜ୍ଞା ମ୍ୟାମ୍।
ଏମିତି କୋଉ ଜିନିଷ, ସେ ଜିନିଷରେ ବହୁତ କଣା ଅଛି, କିନ୍ତୁ ପାଣି ପକେଇଲେ ତଳକୁ ଯାଏନି?
ଫଳରେ।
ଫଳ।
ଆରେ
ଫଳ ପୁରା ପରଫେକ୍ଟ କହିଛ ତମେ। ଫଳ
କେମିତି ମ?
ଡରେଇ ଦଉଛନ୍ତି।
ଚିନା, ତମେ ଭାବିଲ ଫଳ।
ମୁଁ ବି ଭାବିଲି।
ସ୍ପଞ୍ଜ ଦେଖିଛ?
ୟେସ୍,
ଆଜ୍ଞା।
ଆଜ୍ଞା,
ସେ
ସ୍ପଞ୍ଜ ଯୋଉଥିରେ ଆମର ମେକଅପ୍ରେ ବି ୟୁଜ୍ ହୁଏ, ଗାଡ଼ିର ଗଦିରେ ଥାଏ, ହଁ କି ନାହିଁ?
ସ୍ପଞ୍ଜ।
ସିଟ୍ରେ ଆମେ ଯୋଉ ବସୁ, ସ୍ପଞ୍ଜ ହେଲା।
କିନ୍ତୁ ଯେତେ ପାଣି ପକେଇଲେ ଯାଏନି, ରାଇଟ୍?
ଓକେ, ବହୁତ ବହୁତ ଧନ୍ୟବାଦ
ଓକେ।
Thank you.
Suchismita. ଛୁଞ୍ଚି ସୂତା ବସ୍ତା। ଜିନା, କାହାକୁ ଡାକିବା?
ୱେଲ୍, ଏବେ ତ ସମସ୍ତେ ଯାଇସାରିଲେଣି, ବାକି କିଏ ରହିଲେ? ବର୍ଷା।
ମେଣ୍ଟାଲ ଏକ୍ସରସାଇଜ ନା ଫିଜିକାଲ?
ନାଇଁ, ମେଣ୍ଟାଲ ହେଇଯାଉ ଦାଦା।
ନାଇଁ, ବିଲକୁଲ ଟିକେ ବୁଦ୍ଧି ପରୀକ୍ଷା କରିଦବା, ହେଇଯିବ ତ?
ହେଇଯାଉ, हो ଯାଏ।
ହଁ, କଳା କୁକୁଡ଼ା ଦେଖିଛ?
ହଁ।
ଧଳା କୁକୁଡ଼ା ଦେଖିଛ?
ହଁ।
ଆଚ୍ଛା, କଳା କୁକୁଡ଼ା ଧଳା କୁକୁଡ଼ାଠୁ କୋଉ ଗୁଣରେ ସ୍ମାର୍ଟ?
ଦେଶୀ ବୋଲି। ଦେଶୀ ବୋଲି।
ଦେଶୀ। କଳା କୁକୁଡ଼ାଟା ଦେଶୀ ନାଇଁ, ମାନେ ମୁଁ ପଚାରେ।
ହଁ, ମାନେ ସିଏ ଯେମିତି ପଚାରୁଛନ୍ତି ନା, ସେ ସତରେ କହିବାକୁ ଥିଲେ ବି
କଲର ବାର୍ଡ, ସେ କହୁଛନ୍ତି ଦେଶୀ କୁକୁଡ଼ା।
ଆଚ୍ଛା, ତମେ ଅଣ୍ଡା ଖାଅ?
ହଁ।
ଅଣ୍ଡା ଦେଖିବାକୁ କେମିତି?
ଧଳା
ଧଳା।
କଳା କୁକୁଡ଼ା କେମିତି ଅଣ୍ଡା ଦିଏ?
ଧଳା।
ଧଳା। ଆଉ ଧଳା କୁକୁଡ଼ା?
ଧଳା।
କିନ୍ତୁ ଧଳା କୁକୁଡ଼ା କଳା ଅଣ୍ଡା ଦେଇପାରିବନି,
ତ କଥା। ଏମିତି କ୍ୱେଶ୍ଚନ କେବେ ମୁଁ ଶୁଣି
ଓହୋ,
ବୁଝିଲ?
ନଥିଲି କି ମାନେ
ଏଇଟା ପୁରା ଏକଦମ ହଲିଉଡର କ୍ୱେଶ୍ଚିନ୍ ଆସିଥିଲା।
ମାନେ ମୋ ମୁଣ୍ଡ ଉପରୁ ବାଉନ୍ସ ହେଇଗଲା। ଶୀତଲ,
କୋଉ ଛତା ଖରାରେ ବ୍ୟବହାର ହୁଏନି କି ବର୍ଷାରେ ବି ବ୍ୟବହାର ହୁଏନି?
ଛତୁ।
କୋଉ ଛତା? ଛତା
ଟିକେ ହିଣ୍ଟସ୍ ଦେଇଦିଅ,
ଟିକେ
ଲିଟିଲ।
ନେଟୱାର୍କିଂରେ ବହୁତ ହେଲ୍ପ କରେ।
ଆହାୟ ହାୟ ହାୟ ହାୟ, ଆସିଗଲା ଉତ୍ତର।
ନାଇଁ ଆସୁନି ତାର।
ଆରେ ଆକାଶ ଛତା।
ହେଲା,
ହଉ, ଗୋଟେ ତମେ ଗୋଟେ ହିରୋଇନ ଭଳିଆ ତାହେଲେ ପରଫର୍ମାନ୍ସ କରିଦିଅ ଆମେ।
ସିଏ ଆସିଥିଲା ଏଠି ଘୋ ଘା କରିବା ପାଇଁ ତାର।
ହଁ, ହବ, ବିଲକୁଲ, ଚଲ।
ହବ ନା ଆଉ ଏଇନା ଘୋଘା ଆରମ୍ଭ ହବ, କଣ କହୁଛ? ଚାଲ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି।
ବର୍ଷା, ବର୍ଷା, ବର୍ଷା।
ବର୍ଷା ଆସିଥିଲା ଡାନ୍ସ ଫାନ୍ସ କରିବା ପାଇଁ, ତାକୁ ଏମିତି ମାନେ।
ବର୍ଷା ମାଇ ଡାର୍ଲିଂ, ଯିବା ପଚାରିବା ଆମ ଚୁଇଁ।
ବର୍ଷା, ବହୁତ ଏନ୍ଜୟ କରିକି କରୁଥିଲ ନାଇଁ?
ଆଜ୍ଞା ସାର୍।
ଡାନ୍ସ କରିବାକୁ ଭଲ ଲାଗେ?
ହଁ sir.
ହଁ, ବହୁତ ବଢ଼ିଆ, ବହୁତ ଏନ୍ଜୟ କରିକି କଲ, ସେଥିପାଇଁ ବହୁତ ଭଲ ଲାଗିଲା।
Thank you sir.
Sheetal.
ତମ ଫେସ୍ଟା ବି ବହୁତ କ୍ୟୁଟ୍, ଆଉ ତମେ ଦେଖିବା ପାଇଁ ଯେମିତି କ୍ୟୁଟ୍, ପରଫର୍ମାନ୍ସରେ ବି ତମ ମୁଭମେଣ୍ଟସ୍ ଗୁଡ଼ା ସେମିତି କ୍ୟୁଟ୍ କ୍ୟୁଟ୍ ମୁଭମେଣ୍ଟସ୍ କରୁଥିଲ ଆଣ୍ଡ ଯାହା ବି କରୁଥିଲ ବହୁତ କ୍ୟୁଟନେସ୍ ଥିଲା।
Thank you ma'am.
Thank you so much.
Okay,
ବର୍ଷା ବସିଯାଅ। ଦେଖିଲ ଜିନା, ସମସ୍ତଙ୍କର ଟ୍ୟାଲେଣ୍ଟ ଆମ ଢେଙ୍କାନାଳ ଛୁଆ କେମିତି ଜମେଇ ଦେଲେ ସବୁ।
ହଁ, ପୁରା ଜମେଇବା ପାଇଁ ସେମାନେ ତ ପୁରା ରେଡି ହେଇକି ଆସିଥିଲେ।
ଆଉ
ଆଉ
ବାଳୁଙ୍ଗାୟ ସ୍ୱାହା। ବିଶ୍ୱାଦି ଗୋତ୍ର ନା କଣ? ବିଶ୍ୱାଦି ଗୋତ୍ର ତଣ୍ଡୁକାୟ ନମଃ, ମୁରାୟ ନମଃ।
ଦାଦା,
ଗୋଟେ ମିନିଟ୍। ହଁ, ତମ ହାତଟା ଡାହାଣ ପାଖରେ ରଖ, ତମକୁ ନୁହଁ ତାଙ୍କୁ କହୁଛି। ଓମ୍ ନମଃ ବୀର ବିଷ୍ଣାୟ ହୃଦୟ ହୃଦୟ ନମଃ କୃଷ୍ଣାୟ ଓମ୍ ହୃଦୟ ନମଃ। ହଁ, ସେ ଓଡ଼ିଆ।
ଦାଦା, ଏଇ ଇଏ କୋଉ ନନା ମ?
ନନା,
ଇଏ ଅରିଜିନାଲ ନନା ତ?
ଆପଣ କ'ଣ ଅନଲାଇନ ନନା କି?
ଗୋଟେ ଶୁଣନ୍ତୁ, ଗୋଟେ ମିନିଟ୍ ଲାଇନରେ ଥାଅ।
ଆପଣ ବହୁତ ବିଜି।
ହଁ, ବହୁତ ବିଜି। ଆପଣଙ୍କ କ'ଣ ପୂଜା ଦେଖି ହାତ ଦେଖିଲେ? ଆସିଲେ ଆସିଲେ ଆସିଲେ।
ଯାଆନ୍ତୁ।
ମୁଁ ନାରୀକି ସ୍ପର୍ଶ କରିବି ନାହିଁ।
ହଁ,
ହାତ ଦେଖିଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା। ଆପଣଙ୍କ ନାଁ ଅଭିଜିତ ମଜୁମଦାର।
ଆଜ୍ଞା,
ମୁଁ କେମିତି ଜାଣିଲି? ରାଶି କହୁଛି।
ଓହୋ, ଆଜ୍ଞା ଆଜ୍ଞା, ମୁଁ ଗୀତ ଗାଏ।
ଆପଣ ଗୀତ ଗାଆନ୍ତି, ମୁଁ କେମିତି ଜାଣିଲି? ରାଶି କହୁଛି।
ଆଚ୍ଛା,
ମେଷ, ବୃଷ, ମିଥୁନ।
ମିଛ କଥା।
ଆପଣ ଦିଟା ବାହା ହେଇଛନ୍ତି,
ହେଁ,
ମୁଁ କେମିତି ଜାଣିଲି?
ଏ ମୁଁ କହୁଛି, ଇଏ କିଛି
ଇଏ ମୋ ଘର ଭାଙ୍ଗିଦେବେ ଜିନା, ଇଏ ମୋ ଘର ଭାଙ୍ଗିଦବ।
ଗୋଟେ
ହାତ ଦେଖି ଜାଣୁନାହାନ୍ତି, ଇଏ ତରଙ୍ଗରେ ହିଁ ଦେଖିକି ଜାଣିଛନ୍ତି ଇଏ ଅଭିଜିତ ମଜୁମଦାର। ଇଏ ଦିଟା ବାହା ହେଇଛନ୍ତି ସତରେ?
ସବୁ ଠିକ ଠାକ କହୁଛନ୍ତି ଯେ ଜିନା।
ଇଏ ଦିଟା ବାହା ହେଇଛନ୍ତି, ଗୋଟେ ଭିତରେ ଅଛି, ଗୋଟେ ଉପରେ ଅଛି, ସେଇଟା କାହାକୁ ଜଣଉନାହାନ୍ତି। ହେଲା, ତମ ରାଶି ଦେଖ।
ଏ ଭାଇ, କାହିଁ କମେଡି କରୁ କରୁ ମୋ ଘର ଭାଙ୍ଗୁଛନ୍ତି କହିଲେ?
ନାଇଁ, ଘର ମୁଁ କାହାର ଭାଙ୍ଗେନି। ଓମ୍, ଶୁଣ ଶୁଣ ଶୁଣ, କ୍ୟାଣ୍ଡିଡେଟ୍ ଆସିଗଲେ, ଗୋଟେ ମିନିଟ୍ ଖାଲି ବ୍ରେକ୍ ଦିଅ ବାପା, 500 ଟଙ୍କା କାଟିଦେବି।
ହାତ ଦେଖେଇଛି
ହଁ, ତମେ ସିନ୍ଦୁର ଲଗେଇ ଫୁଲମାଳ ଚଢ଼, ଗୋଟେ ମିନିଟ୍। ଓମ୍ କ୍ଲିଂ କୃଷ୍ଣାୟ ଗନ୍ଧାୟ ନମଃ, ହୃଦୟ ନମଃ, ସ୍ୱାହା। ଯା, ବାହାଘର ସରିଗଲା ତମର। ହଁ, ତମେ ଲାଇନରେ ଥାଅ ଗୋଟେ ମିନିଟ୍। ହଁ, ସେ ଓଡ଼ିଆ ବୁଝିପାରୁନାହାନ୍ତି, ସେ ବା ଚାଇନା ଆସିଲେ। ହଁ, that is wrong information that. ଓ ନମଃ ତରଙ୍ଗାୟ ନମଃ, ତରଙ୍ଗାୟ ସ୍ୱା, ଘୋଗା ରଜାୟ ସ୍ୱା, ଗୁଣ୍ଡାୟ ନମଃ, ତୁଣ୍ଡାୟ ନମଃ, ମୃତୁଣ୍ଡାୟ ସ୍ୱା। ସଇଲା। ଫୋନ ପେ 1000 ଟଙ୍କା ଆସିନି। ହଁ, ଆସିଲା ଆସିଲା, 200 ଆସିଲା। ବସତି ତମରି ଆସି ନିଶ୍ଚୟ ଆସନ୍ତି ବାବୁ ଭୁଜେନ୍ଦ୍ର ଚଣ୍ଡିକା ପରନ୍ତି ମୁଖ ସନ୍ମ ଭାରତ ଭାରତ ଚେତ ବର୍ଣ୍ଣ ସର୍ବା। ଏ ଭଗବାନ, ମୁଁ ତମ ମୁଣ୍ଡରେ ହାତ ରଖିଦେଲି।
ମୁଁ କିଛି ବୁଝିପାରୁନି।
ତମର ମାନେ ତିନିଟା ବାହା ହେଇଯିବ, ସେଇ ଯୋଗୁ ତମେ ବାହା ହବ।
ମାନେ ତୃତୀୟ ବିବାହ, ତୃତୀୟ ବିବାହ, କଂଗ୍ରାଚୁଲେସନ ଦାଦା।
ତିନିଟା
ଏ ରହରେ, ମନ୍ତ୍ର ଓଲଟାଇବାକୁ ପଡିବ ଭାଇ। 500 ଟଙ୍କା କାଢିଲ, ଓଲଟେଇ ଦେବି, ଗ୍ରହ ଓଲଟେଇ ଦେବି।
ଭାଇ, ଯାହା ପଇସା ମାଗିବ ବିକ୍ରମ ଭାଇ ଦେବେ। ମୁଁ ତାଙ୍କ ପାଖରେ ପଇସା ହଁ କରିଦେବି, ବିକ୍ରମ ଭାଇଙ୍କୁ କହିବି କରିଦେବେ।
ଫୋନ ପେ କରିଦଉନା, ଗୁଗୁଲ ପେ। ନିରନନା 9439661857, Google Pay ନିରନନା ମାରିଦେଲେ ପଳେଇ ଆସିବ।
ହଁ,
ନିରନନା ମାରିଦେବି।
ଓକେ, ଆଚ୍ଛା, ମୋର ଗୋଟେ ଇଚ୍ଛା ଅଛି।
ହଁ ଭାଇ, ଓଲଟା ମନ୍ତ୍ର ତିନି ତିନିଟା ଗୋଟାକୁ ସମ୍ଭାଳି ପାରୁନି। ହଁ,
ହ୍ୟାଲୋ, ହଁ, ଏ ଗ୍ରହ ପୂଜା, ଭଗବାନ, ତରଙ୍ଗରୁ ଫୋନ ଆସିଛି, 5000 ଟଙ୍କା।
କିଏ, ରଞ୍ଜନ ଭାଇ?
ରଞ୍ଜନ ସାର୍ ବା, 5000।
ଏ ବଢିଆ, ବଡ ପାଟି, ବଡ ପାଟି ସିଏ। ହଁ ହଁ, ବଢିଆ ମାଲ ମାଲ।
ହଁ, ବଡ଼ ବାଟି। ତରଙ୍ଗରୁ ଫୋନ ଆସିଛି, 5000 ଟଙ୍କା, 5000।
ହଁ, ଆଚ୍ଛା,
ଏ କିଏ ସେ ନାଁଟା ଆସୁନି ତ।
ସର ଭାଇ, ସର ଭାଇ, ହଁ,
ସର ଭାଇ, ଏ ଭଗବାନ, ବଢିଆ ଲୋକ।
ମାଲଦାର ମାଲଦାର ମାଲଦାର।
ପାଞ୍ଚ ପାଞ୍ଚ। ଏ ଭାଇ, 2500 ଟଙ୍କା ଫୋନ ପେ କଲ, ମୁଁ ଏଇଠି ପଢି ଦଉଛି। ଭିଡ଼ିଓ କଲ୍ ହେଇଗଲା।
ଆଚ୍ଛା, ଭିଡ଼ିଓ
ଓମ୍ ଶୁକ୍ଲାମ୍ବରଧର ବିଷ୍ଣୁ ଭୂଷି ବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ବଦనం ଧ୍ୟାୟ ଶଶି ବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ତରଙ୍ଗାୟନ ତରଙ୍ଗାୟ ଘୋଗାୟ ଘୋଗାୟ ରଜାୟ ସ୍ୱା, ଅଭିଜିତ ମଜୁମଦାର ସ୍ୱା, ଜିନାୟ ସ୍ୱା, ମନୋଜ ମିଶ୍ରାୟ ଶୀତଳାୟ ସ୍ୱା, ସବୁ ପିଲାଙ୍କର ନଦୀ ସ୍ୱା, ସରାୟ ସ୍ୱା, ବିକ୍ରମାୟ ସ୍ୱା।
ଦାଦା, ଏ ନନା।
ନନା, ସେତିକି ସେତିକି ଥାଉ।
ମୁଁ ପଳେଇବି ତ?
ନାଇଁ,
ନା ନା,
ପୂଜା କାମ ସାରିଦେଲି, ଆଉ ପୂଜା କରିବାକୁ ଆସିଥିଲି।
ପଳେଇବା କଥା ନାଇଁ, ଆମ ପୂଜା ହବ ପରେ ହବ। ଟିକେ ମୁଁ ଟିକେ ଆଗକୁ ଗଡ଼େଇ ଦିଏ ଶୋଟା, ଆଗକୁ ଗଡ଼େଇ ଦିଏ।
ଆପଣ ଶୋଟା ଗଡ଼ାନ୍ତୁ, କିନ୍ତୁ ଗୋଟେ ଶୁଣୁନାହାନ୍ତି, ଗୋଟେ ଗୀତ ଗାନ ତମ ପାଖରୁ ଶୁଣି ପଳେଇ।
ହଁ,
ଡାଇରେକ୍ଟ ଦେଖା ହେଇଛି ନା, ଏତେ ବଡ଼ ଲୋକଟା।
ହଉ ଦାଦା, ଗୋଟେ ଗାଇ ଦିଅନ୍ତୁ, ବ୍ରାହ୍ମଣ ଲୋକ ତ ଶୁଣିବା ପାଇଁ
ଗୋଟେ ଗୀତ,
ତିନି ତିନିଟା ବାହାଘର
ଚାହୁଁଛନ୍ତି।
ମୁଁ ଗୋଟେ ବ୍ରାହ୍ମଣ ଲୋକ
କରେଇକିରି ମତେ ନଷ୍ଟ।
ସିଏ ନିଜେ ଚାରିଟା ବାହାଇଛନ୍ତି ମ, ଚଳିବ।
ଆଚ୍ଛା, ହଉ ହଉ ହଉ, ନନାଙ୍କ କଥା ରଖିବି ଆଉ କ'ଣ। ଆରେ ହଲ୍ଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତ ପଲ୍ଲେ ପଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ। ଏ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ, ବାବା ସଲେଇଲେ, ବାବା ସଲେଇଲେ, ସଲେଇଲେ ସଲେଇଲେ, ବାବା ସଲେଇଲେ, ବାବା ସଲେଇଲେ, ମାତା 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 ଚିଲେଇଲେ। ହଁ,
ଜୟ ବାବା।
ବା, ମୋ କଥା କୁଆଡ଼େ ଗଲା? ହେ ଭଗବାନ!
ଏ ବାବା ତ ପୁରା କଳାକାର ଲୋକ।
ହେଲେ ଭାଇ ପିଲେ, ସର୍ବାରିଷ୍ଟ ଶାନ୍ତିର ଭବତୁ ହୋ ବାବା।
ଆଉ ବହୁତ ବହୁତ ଧନ୍ୟବାଦ।
ଦାଦା ରହିଲେ।
ବଢିଆ ବଢିଆ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
500 ଟଙ୍କା କ୍ଷୀର ଅଭିଷେକ, ବାହାଘର 5000, ତମ ପାଇଁ ଡିସକାଉଣ୍ଟ।
ଓକେ, ଆଜ୍ଞା।
ଜାଣିଛ ସିନା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ନା ତେଲ ମରାମରି ଟିକେ ଥାଏ। ଆଚ୍ଛା, ତମ ସ୍ୱାମୀ ତମକୁ ତେଲ ମାରନ୍ତିନି?
ମାନେ ତେଲ ମରାମରି କଥା କହିପାରିବିନି, ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଭାରି ମାନେ ମଧୁର।
ମଧୁର ନା?
ହଁ, ତେଲ ମାରିବାଟା ମାନେ ଟିକେ ପଟେଇବା ଆଉ।
ଆରେ ସେଇଥିପାଇଁ ବାଲାଜୀ ନଡ଼ିଆ ତେଲ କଣ୍ଟେଷ୍ଟ ଆସିଯାଇଛି।
ଓ, ସେଇଥିପାଇଁ ମତେ ପଚାରୁଥିଲେ।
ଆଉ ମାନେ ଆମେ ଖୋଜୁଛୁ ଓଡ଼ିଶାର ସର୍ବଶ୍ରେଷ୍ଠ ତେଲ ମରା ସ୍ୱାମୀ। ନିଜ ସ୍ତ୍ରୀକୁ ବାଲାଜୀ ନଡ଼ିଆ ତେଲ ଲଗାଉଥିବାର ଫଟୋ ଅପଲୋଡ କରନ୍ତୁ ଏବଂ ଆପଣଙ୍କ ଜୀବନର ଶାନ୍ତିର ରହସ୍ୟ ଲେଖି ପଠାନ୍ତୁ। ଜିତିଲେ ପାଇବେ ଲକ୍ଷେ ଟଙ୍କାର ଜୁଏଲାରୀ ନିଜ ସ୍ତ୍ରୀ ପାଇଁ, ଆଉ ଅନେକ ସାରା ଉପହାର ବାଲାଜୀ ନଡ଼ିଆ ତେଲ ତରଫରୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9937453415। ଆମ ସୋସିଆଲ ମିଡ଼ିଆରେ ଆମକୁ ଟ୍ୟାଗ୍ କରନ୍ତୁ #ବାଲାଜୀ ନଡ଼ିଆ ତେଲ କଣ୍ଟେଷ୍ଟରେ। ଜିନା, ଏଇଟା ତମ ପାଇଁ।
ଆରେ ବା, thank you ଦାଦା, thank you Balaji coconut oil. ଦାଦା, ଯେତେବେଳେ ଆମେ ଘୋ ଘା ରଜ ମଞ୍ଚରେ ଏଇ ଢେଙ୍କାନାଳିଆ ସୁନ୍ଦରୀମାନଙ୍କୁ ଆଣିକି ଘୋ ଘା କରିସାରିଲୁଣି, ମୁଁ ଭାବୁଛି ଖାନା ଖଜାନାରେ ବି ପୁରା ଘୋ ଘା ହିଁ କରିଦେବୁ।
ତମେ ଖାଲି କଥା କହୁଛ ନା, କଥାରେ କ'ଣ ପେଟ ପୁରେ? ଖାଇବା କାହିଁ?
ଖାଇବା କାହିଁ ମାନେ? ଆରେ ଆପଣ ଜାଣିନାହାନ୍ତି ବୋଧେ, ଢେଙ୍କାନାଳରେ ବି ରଜ ସେଲିବ୍ରେଟ ହୁଏ।
ହଁ,
ଆଉ ତାଙ୍କର ଖାଲି ପୋଡ଼ ପିଠା ନୁହଁ, ସେଇଠି ବିଖ୍ୟାତ ବରା। ଆହା, ସେସବୁ ବି।
ତମେ ଯେମିତି କହୁଛ ନା, ଏଇ ଝିଅମାନେ ତମେ ବରା ଆଣିଛ, ପୋଡ଼ପିଠା ଆଣିଛ, ଭାରି ଭୋକ ହେଲାଣି ରେ।
ସାର୍, ଆମେ କାହିଁ ଆଣିକି ଆସିବୁ ଯେ, ଆମେ ତ ଜାଣିଛୁ ମାଉସୀ ଆଣିକି ଦେବେ।
ହେଇରେ, ମାନେ ମାଉସୀ ଘରେ ଘରେ ଫେମସ ହେଇଗଲେଣି ବର୍ତ୍ତମାନ।
ଆରେ ମାଉସୀ ଯୋଉ ପିଠା ବାଣ୍ଟୁଛନ୍ତି, କି ଅବସ୍ଥା କରୁଛନ୍ତି ସେ ଜାଣିନାହାନ୍ତି।
ଓ, କିନ୍ତୁ ଦଉନାହାନ୍ତି, ଟିକେ ଫୁଲେଇ ହଉଛନ୍ତି। ଆଉ ଡାକିବା ଡାକିବା।
ଡାକିବା ଯେ ସେ ଦବେନି ବା, ଦେବେନି।
ମାଉସୀ ଲୋ, ଆସନ୍ତୁ। ମାଉସୀ ଲୋ, ନମସ୍କାର।
ପ୍ରଣାମ ମାଉସୀ।
ହାୟ, ଟେନସନ କୁ ଟେନସନ, ବିରି ଡାଲି କି ରସୁଣ, ମୁଗ ଡାଲି କି ଘିଅ। ପୁତୁରା ଝିଆରୀ ମୁଁ ଜାଣିନି, ମୁଁ କିନ୍ତୁ ଏଇଠି ଢେଙ୍କାନାଳର ଝିଅ।
ଆରେ
ଆଚ୍ଛା ମାଉସୀ, ସବୁ ଜିଲ୍ଲାରେ ତମର ସେଟିଂ ଅଛି ନାଇଁ? ଯୁଆଡ଼େ ଗଲେ ତମେ ଦେଖୁଛି କନେକ୍ସନ ଲଗେଇ ଦଉଛ। ଆଉ
ତମେ ଜାଣିନ କି? ଆଉ ଜାଣିନ ଯଦି ଏତେ ଜାଣି ରଖ।
ଯଦି ତମେ ଢେଙ୍କାନାଳିଆ ଝିଅ, ଆଜି ମାଉସୀ ଆଉ କିଛି ପରୀକ୍ଷା ନାହିଁ, ସାଙ୍ଗେ ସାଙ୍ଗେ ପିଠା ଖାଇବ।
ମୁଁ ହଁ, ରହ ରହ, ହାତ ମାରନା। ଏଇଟା ସବୁଥିରେ ଖାଲି ହାତ ମାରି ଦଉଛି।
ଆରେ ଢେଙ୍କାନାଳ ଝିଅ, ସେଇ ଖୁସିରେ ତ ଦେଇଦିଅ।
କଣ କରିବା ଆଉ,
ନାଇଁ, ଖୁସି ତମ ପାଇଁ ନାଇଁ, ମୋ ପିଲାମାନେ ସେଇଠି ବସିଛନ୍ତି ପୁତୁରା ଝିଆରୀ, ସେଇମାନଙ୍କ ପାଇଁ ଖୁସି, ତାଙ୍କ ପାଇଁ ପିଠା ଆଣିଛି।
ଆମେ ଯାଉଛୁ, ଆମେ ଯାଉଛୁ।
ନାଇଁ ନାଇଁ ନାଇଁ, ଆଗ ମୋ ପ୍ରଶ୍ନର ଉତ୍ତର ଦବ ନା ଆଉ, ତାପରେ ପିଠା ଖାଇବ।
ହଉ, ପଚାରି ଦିଅ।
ପୁଣି ପ୍ରଶ୍ନ। ହଉ,
ହଁ, ପଚାରିବି। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା।
ଏଇଟା ବେଶୀ ପାଚିଲେ ମୁଁ ଖାଏନି।
ଚିହ୍ନ ଡେଇଁଲାଣି ଆଉ, ତା ମାନେ ମିଳିଗଲା।
ଏଇଟା କଣ
ଏଇଟା ବେଶୀ ପାଚିଲେ ଗନ୍ଧାଏ ମତେ।
କଣଟା ଲୋ
ମୁଁ ତ କଞ୍ଚା ତରକାରୀ ବି ଖାଏ ତାର।
ମତେ ବହୁତ ପସନ୍ଦ କଞ୍ଚା ତରକାରୀ।
ମାଉସୀ, ପଣସ ପଣସ ଖାଇଯିବା ଖାଇଯିବା
ପଣସ, ପଣସ।
କହିଦେଲେ।
ଖାଇଯିବା।
ରୁହ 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 ରୁହ, ନା କିଛି ନାହିଁ, ହେଲେ କିଛି ହାତ ମାରିବନି।
ପାନ ହେଲେ ଗୋଟେ ଦିଅନ୍ତୁ। ହଁ, ଛୁଆଙ୍କୁ ତ ହେଲେ ଦିଅନ୍ତୁ।
ହଁ, ମୋ ପୁତୁରା ଝିଆରୀକି ଡାକେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେ, ତାଙ୍କୁ ଟିକେ ପରୀକ୍ଷା କରିସାରେ, ତାପରେ ତାଙ୍କୁ ଖାଇବାକୁ ଦେବି, ତମକୁ ବି ଦେବି।
ଆଉ ଏତେ ଗପନି, ତାଙ୍କୁ ଦିଅ, ଟାସ୍କ ଦିଅ।
ବ୍ୟସ୍ତ କାହିଁ ହଉଛି? ଏ ପିଲାମାନେ ଆସିଲ, ଆସ ଆସ।
ଆସରେ ଛୁଆମାନେ ଆସ। ଆଚ୍ଛା ମାଉସୀ, ଡାକିଲେଣି, ଦେଇଦିଅନ୍ତୁ ଟିକେ ମଣ୍ଡା ପିଠା କାକରା ପିଠା ଦେ।
ଖାଲି ଗୋଟେ ସେମିତି ଦେଇଦେବି, ତାଙ୍କର ପରୀକ୍ଷା ନେବି, ସେମାନେ ହେଲେ ଖେଳିବେ।
ହଁ, କି ଖେଳ?
ଯିଏ
ଆଚ୍ଛା,
ଓ, ଦୌଡ଼ି ଡିଆଁ।
ହଁ ହଁ, ଯିଏ ଜିତିବ ସିଏ ଖାଇବ ପିଠା।
ଦୌଡ଼ି ଡିଆଁ
ଏ ମାନେ ଆରାମସେ ସବୁ ଜିତିଯିବେ, ସବୁ
ହଁ, ହଉ
ଦେଖିବା।
ଜିତିଯିବେ।
ଦେଖିବା ଦେଖିବା।
ତଥାପି ମାଉସୀର ସର୍ତ୍ତ ତ ଅଛି, ତାହେଲେ ଆରମ୍ଭ ହଉ, ଖେଳ ଆରମ୍ଭ ହଉ।
ଏ ଦଉଡ଼ି ଆଣୁ ରେ। ହଁ ଆଣ।
ଆରେ ଆଣରେ ଦୌଡ଼ି। ଓ
ତୁ ଆମର ଜିତିଗଲୁ, ହେଲା।
ସୁନା ମାଟା ମୋ କଞ୍ଚା ହଳଦୀରା ଜିତିଗଲା, ଆଉ କଣ।
ହଁ, ଏ ଜିତିଗଲା।
ଆରେ ସତରେ ମୋ କଞ୍ଚା ହଳଦୀ
ତାହେଲେ ଇଏ ପିଠା ଖାଇବ।
ସେମିତି ହେଇପାରିବନି।
ଆଉ ସେ ଛୁଆ ଗୁଡ଼ା ଦେଖିଲେ କଅଁଳିଆ ଛୁଆ ଗୁଡ଼ା
ନାଇଁ ମୁଁ ସେମିତି ଗୋଟେ କଥା ରୁହ ମୋ ଭାଇ, ବଡ଼ ବଡ଼ ହଉଛୁ, ଏଇଟା ସବୁ କଥାରେ ମୁଣ୍ଡ ପୁରଉଛି। ଚୁପ୍।
ଦରକାର ଥିଲା ଯୋଉଟା ରୁଦ୍ର
ସିଏ ଜିତିଲା, ତାପରେ କ'ଣ ସେ ଏକା ଖାଇବ? ଆଉ ଯୋଉ ପାଞ୍ଚଟି ପିଲା ଅଛନ୍ତି ସିଏ କ'ଣ ଖାଇବେନି?
ତା ପରଠୁ ମୁଁ ଜମା କଥା ହେବିନି।
ଏଇ ଧନ, ତୁ କ'ଣ ଗିଳିବୁନି?
ଜିନା ଟିକେ। ହଁ ଚାଲ, ଆସ ଆସ ପିଲେ।
ଯାଉଛି, ଆସ ପିଲା, ଆସ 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 ଆସ।
ମାଉସୀ ଦିଲଦାରିଆ ବୁଝିଲ।
ହଁ
ହଁ
ଫୁଲେଇ ଫୁଲେଇ।
ଫୁଲେଇ ଟିକେ ହେବେ ଆଉ। ଏଇ ମୌକାରେ ଗୋଟେ ଘୋ ଘା କରିଦବା। ମୁଁ ବର୍ତ୍ତମାନ ସିଙ୍ଗର ମାନଙ୍କୁ ଡାକୁଛି, ବିଷ୍ଣୁ, ଅନ୍ତରା, ଅର୍ପିତା, ଯିଏ ଅଛ ସମସ୍ତେ ଆସ। ଗୋଟେ ନନଷ୍ଟପ୍ ହବ, ଘୋ ଘା ହବ। ଅତିଥି ମାନେ ପ୍ଲିଜ ମଞ୍ଚକୁ ଆସନ୍ତୁ।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ ମାନିନି ତୋର ଲହକା ଚାଲି ମୋର କଟିକି ବାଲି, ତତେ କରିବି ଆଜି ମୋ ରାଣୀ। ଆଲୋ